की आंखों की चमक, वो चक्का डोला की चमक, चक्का नयन की चमक, उसके अधरों की मुस्कान, होठों की हंसी, वो जो उसके अंदर बैठा है, immanent divine dwelling place of Lord Jagannath, वो अधर की मुस्कान उसकी।
अरे बूम
ये आप कह सकते हैं चैनल में तो कही।
ଆଜି ଏ ପବିତ୍ର ମାଟି ଗବବସ୍ତ ଉଚ୍ଚ ବିଦ୍ୟାଳୟ ତାର ହୀରକ ଜୟନ୍ତୀ ପାଳନ କରୁଛି। ମହାମହିମ ରାଜ୍ୟପାଳ ଏଠାରେ ଉପସ୍ଥିତ ଥିଲେ। ତାଙ୍କର କରକମଳରେ ଆଜି ହୀରକ ଭବନ ଆମର ଉତ୍ସର୍ଗୀକୃତ ହେଲା। ଏଠି ମୋ ସହିତ ଅଛନ୍ତି ମୋର ପୂଜ୍ୟ ଗୁରୁଜୀ, ଗୁରୁମା ମାନେ ଉପସ୍ଥିତ ଅଛନ୍ତି, ଆମର ପୁରାତନ ବନ୍ଧୁମାନେ ଅଛନ୍ତି, ମୋର ବଡ଼ ଭାଇମାନେ ଅଛନ୍ତି, ମୋର ସହପାଠୀମାନେ ଅଛନ୍ତି ଏବଂ ସାନ ଭାଇ ଭଉଣୀ ଅଛନ୍ତି, ଯାହାଙ୍କୁ ନେଇ ଏ ପରିବେଶ ଯେ ଉତ୍ସବ ମୁଖର। ଆମେ ହୀରକ ଜୟନ୍ତୀ ପାଳନ କଲୁ। 60 ବର୍ଷର ପୂର୍ତ୍ତି ଗବବସ୍ତ ଉଚ୍ଚ ବିଦ୍ୟାଳୟ ଏ ପବିତ୍ର ମାଟି ଆଜି ପାଳନ କଲା। ଏ ଅଞ୍ଚଳର ଚାରି ପାଞ୍ଚଟି ପଞ୍ଚାୟତର ପିଲାମାନେ ଉପକୃତ ହୋଇ ଆସୁଛନ୍ତି ଏବଂ ଏ ଯେଉଁ ଭବନ ଆଜି ଉତ୍ସର୍ଗୀକୃତ ହେଲା, ସେଥିରେ ମଧ୍ୟ ଉପକୃତ ହେବେ। ଆମେ ଆଜି ସମସ୍ତେ ଏଇ ଯେଉଁ ଓଲ୍ଡ ଆଲୁମିନି ଅଛି, ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଅଛନ୍ତି ଭାଇମାନେ, ମୋ ସଙ୍ଗରେ ଯେଉଁମାନେ ଅଛନ୍ତି, ଆମର ଯେଉଁ ଗବବସ୍ତ ଉଚ୍ଚ ବିଦ୍ୟାଳୟର ଯେଉଁ ପୁରାତନ ଛାତ୍ର ସଂଘ ରହିଛି, ସେ ସଂଘ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛି। ଯଥା ଆମେ ସାନିଟେସନ୍ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଡ୍ରିଙ୍କିଂ ୱାଟର ନେଇଛୁ, ଯେଉଁମାନେ ଗରିବ ମେଧାବୀ ଶ୍ରେଣୀର ପିଲାମାନେ ଅଛନ୍ତି ତାଙ୍କୁ ପାଠ ପଢ଼ାଇରେ ସହାୟତା କରିବାଠୁ ଆରମ୍ଭ କରି ଟେକ୍ସଟ ବୁକ୍ ପ୍ରଦାନ କରୁଅଛୁ ଏବଂ ଯଦି କେତେବେଳେ କାହାର ସ୍ୱାସ୍ଥ୍ୟଗତ କାରଣରୁ ଯଦି କେଉଁ ପିଲାର ଅସୁବିଧା ହେଉଛି, ତାକୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି ଏବଂ ଶ୍ରେଣୀଗୃହର ଉନ୍ନତି କରିବା ସହିତ ଶୈକ୍ଷିକ ବାତାବରଣ ଆମେମାନେ ସୃଷ୍ଟି କରିଛୁ। ଆଜି ଆମେ ଆମ ଗହଣରେ ଯେଉଁ ମାନ୍ୟବର ମହାମହିମ ରାଜ୍ୟପାଳ ଥିଲେ, ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ମୋ ସ୍କୁଲର ସୁସ୍ମିତା ବାଗଚି ମହୋଦୟା ଥିଲେ, ତାଙ୍କୁ ଆମେ ସମ୍ମାନିତ କରିଥିଲୁ ଏବଂ ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିଥିଲୁ। ତା ଛଡ଼ା ମହାମହିମଙ୍କ ରାଜ୍ୟପାଳଙ୍କ ହାତରୁ ଆମର ତିନି ଜଣ ଓଲ୍ଡ ଆଲୁମିନି, ଯେଉଁମାନେ ଆମ ଫ୍ୟାମିଲିର ସଦସ୍ୟ, ସେମାନେ ମଧ୍ୟ ଆଜି ସମ୍ବର୍ଦ୍ଧିତ ହେଇଥିଲେ।